ସେଇଟା ଟାଙ୍ଗିବାର ଅଛି, ଫଟୋ ଟିକେ ଟାଙ୍ଗିବାର ଅଛି। ଏସବୁରେ କ'ଣ ଆଉ ପରିବର୍ତ୍ତନ କଲେ ଭଲ ଲାଗିବ, ମାନେ କ'ଣ, ମାନେ ଲୋକାଲ ଏରିଆ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି କିଛି କିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଛିଡ଼ା ହେଇକି ଭିଡ଼ିଓଟା ବନାଉଛି, ସବୁଦିନ ବସିକି ବନାଏ। ମୁଁ କହିଲି ଚାଲ ଆଜି ଟିକେ ଛିଡ଼ା ହେଇକି ଭିଡ଼ିଓଟା ବନେଇଦେବା। ଆଉ ବାକି ଟାଇମ୍ ହେଲାଣି ଆସି। ସାଙ୍ଗମାନେ, ଗୋଟେ କଥା କହି ରଖୁଛି ଫାର୍ଷ୍ଟ କି ଜାଗର ଦିନ ମୁଁ କୌଣସି ଭିଡ଼ିଓ ବନେଇନି ହେଲା। ଜାଗର ଦିନ ଏଇଥିପାଇଁ ଭିଡ଼ିଓ କିଛି ବନେଇ ନାହିଁ କି ଜାଗର ତ ନଥିଲା। ମୁଁ ଭାବିଥିଲି, କେତେ ସାରା ପ୍ଲାନିଂ କରିଥିଲି କି ଜାଗରରେ ଏଠିକି ଯିବି, ସେଠିକି ଯିବି, ଠାକୁର ପାଖକୁ ଯିବି, ବାକି ବହୁତ ସାରା ପ୍ଲାନିଂ ଥିଲା, ହେଲେ କିଛି ବି ହେଇପାରିଲାନି। କାହିଁକିନା ମୋ ଭଏସ୍ରୁ ଜାଣିପାରୁଥିବେ ଯେ ମୋ ଦେହ ବହୁତ ହି ଖରାପ, ଯେଉଁଥିପାଇଁ କି ମୁଁ କୁଆଡ଼େ ବି ଯାଇନି, ଦୋକାନ ବି ଯାଇନି, ଆସିନଥିଲି, ଘରେ ଶୋଇକି ରହିଥିଲି। ଯେଉଁଥିପାଇଁ କି ମୁଁ କିଛି ଭିଡ଼ିଓ, ମାନେ ମୁଁ ଚାହିଁଥିଲି କି ଘରେ ରହିଛି ମାନେ ଆଜି ଘର ଭିଡ଼ିଓ କିଛି ସୁଟ୍ କରିକି ଆପଣମାନଙ୍କ ସହିତ ସେୟାର କରିବି, ମୋର ଜଏଣ୍ଟ ଫ୍ୟାମିଲି, ମୋ ଘରେ କେମିତି କିଏ କ'ଣ ଅଛନ୍ତି ସବୁ। ହେଲେ କିଛି ବି ହେଇପାରିଲାନି, କାହିଁକିନା ଦେହ ତ ଖରାପ ଜାଣିଥିବେ, ଆଉ ଦେହ ଖରାପରେ କ'ଣ କରିବା ଆଉ। ତ ଏବେ ଟାଇମ୍ ହେଲାଣି 12ଟା ପାଖାପାଖି। ମୁଁ ଆସିଲିଣି 10ଟା 10:30 ବେଳୁ। ଆସିକି ଟିକେ ଜଣେ ଦିଦି ଆସିଥିଲେ ତ ଜିନିଷ କିଛି ନେଇକି ସିଲେଇ କରିବା ପାଇଁ, ତାଙ୍କ ସାଙ୍ଗରେ ଟିକେ କଥା ହଉ ହଉ ତ ସିଏ ଆସିକି, ସ୍ତ୍ରୀ ଲୋକ ନାମା ଜାଣିଥିବେ, ଆସିକି ବସିବେ ମାନେ କଥା ହେବେ। ତ ମୋତେ ବି ମାନେ ସୁଯୋଗ ମିଳିଗଲା କି କାହା ସହିତ କଥା ହଉ ବସିକି, ତ ସେଇଥିପାଇଁ କଥା ହେଉଥିଲି ବସିକି। ଆଉ ତ ଆଜି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ମୁଁ କ'ଣ ଭିଡ଼ିଓ ଆଣିବି ହେଲା। ବହୁତ ଜଣ ଦିଦିମାନେ କହୁଛନ୍ତି କି ଦିଦି ଟିକେ ଦୋକାନଟା ଦେଖାନ୍ତୁ, ଦୋକାନଟା ଦେଖାନ୍ତୁ, କେମିତି ହେଇଛି ଦେଖିବା, ଦୋକାନଟା ଦେଖାନ୍ତୁ। ମୁଁ ଏଇଥିପାଇଁ ଦେଖାଉନଥିଲି କି ଦୋକାନରେ ଏତେ ପର୍ଯ୍ୟନ୍ତ ଆହୁରି ଯାହା କିଛି ମାନେ କିଛି ସେଟ୍ ହେଇନି ଆହୁରି ବହୁତ ଜିନିଷ, ଯେଉଁଥିପାଇଁ କି ମୁଁ ଚାହୁଁଥିଲି କି ପୁରା ସେଟ୍ ସାଟ୍ ହେଇସାରିଲା ପରେ ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହେଲେ ହେଇପାରିଲା ନାହିଁ ଏଇଥିପାଇଁ କି ସ୍ୱାମୀ ଆମର ଲେଟ୍ ଲେଟ୍ କରୁଛନ୍ତି, ଫାର୍ଷ୍ଟ କଥା। ସେକେଣ୍ଡ କଥା, ଦିଦି ମାନେ ମୋତେ ଯେଉଁମାନେ ଭଲ ପାଆନ୍ତି, ଯେଉଁ ଦିଦି ମାନେ, ସେମାନେ ମୋତେ ପର୍ସନାଲି ମେସେଜ୍ କରିକି କହୁଛନ୍ତି, ଦିଦି ଯାହା ବି ହେଇଥାଉ ଭିଡ଼ିଓ ଟିକେ ଦେଖେଇ ଦିଅ, ଆମେ ଟିକେ ଦେଖିବୁ। ତ ସେଥିପାଇଁ ଭାବିଲି ଚାଲ ସେଇଟା ମୁଁ ଆଜି ସେୟାର କରିଦିଏ। ଯଦି ମୁଁ ବୁଲୁନଥାନ୍ତା ତାହେଲେ ମୁଁ ଆରାମସେ ସେ ଭିଡ଼ିଓ କରିଥାନ୍ତା, ମୁଁ ଦେଖେଇଥାନ୍ତି। ଯେହେତୁ ମୁଁ ଏକା ଅଛି, ସେଥିପାଇଁ ମୋତେ ମାନେ ଏକା ଏକା ହିଁ ମ୍ୟାନେଜ୍ କରିବାକୁ ପଡ଼ିବ। ଯେତିକି ଦେଖେଇ ପାରିବି ଦେଖେଇଦେବି, ବାସ୍ ଛୋଟ ଘରଟା ମୋର। ବାକି ତା ଆଗରୁ କହି ରଖୁଛି, ୟା ପୂର୍ବ ଭିଡ଼ିଓରେ, ଲଙ୍ଗ୍ ଭିଡ଼ିଓରେ ମୁଁ ଯେ ପକେଇଥିଲି କି ମଧୁବାଲା ବ୍ଲାଉଜ୍ର କଥା, ତ ମଧୁବାଲା ବ୍ଲାଉଜ୍ ପାଟର୍ନ ମୋତେ ବହୁତ ଜଣ ଦିଦି ମାଗୁଛନ୍ତି। ସେଥିପାଇଁ ଭାବିଲି ଚାଲ ମୁଁ ଟିକେ ନିଜେ ନିଜର କରିକି ଦେଖେ। ମୁଁ କେବେ ମଧୁବାଲା ବ୍ଲାଉଜ୍ ସାଙ୍ଗମାନେ ଅନ୍ୟମାନଙ୍କ ପାଇଁ କରିନି, ଯେଉଁଟା ସତ କଥା। ଜାଣିଛି କଟିଂ, ହେଲେ କେବେ କରିନି। ତ ନିଜ ପାଇଁ କରିକି ଦେଖେ, ଯଦି ସୁଇଟ୍ ମାନେ ଭଲ ହେଲା ତାହେଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ପାଟର୍ନ ସେୟାର କରିବି। ତ କାଲି ସେଇଟା ସିଲେଇ କରୁଥିଲି, କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଫାଇନାଲ୍ ଲୁକ୍ ଦେଖେଇ ନଥିଲି। ତ ଫାଇନାଲ୍ ଲୁକ୍ଟା ଦେଖିବି ବୋଲି ସେଥିପାଇଁ ଛିଡ଼ା ହେଇକି ଆଜିର ଭିଡ଼ିଓଟି ମୁଁ କରୁଛି। ବ୍ଲାଉଜଟା ଦେଖିପାରୁଥିବେ, ମାନେ ହାତଟା କପଡ଼ା ହେଲାନି ବୋଲି ମୁଁ ଟିକେ ଏତିକି ହାତ ପିନ୍ଧେ ନା, ମୋତେ ଟିକେ ଲଙ୍ଗ୍ ହାତ ପସନ୍ଦ, କିନ୍ତୁ କ'ଣ କରିବା, କପଡ଼ା ହେଲାନି, ସେଥିପାଇଁ କି ଏତିକି ହାତ କରିବାକୁ ପଡ଼ିଲା ମୋତେ। ଯାହା ବି ହଉ ଭଲ ଲାଗୁଛି। ବାକି ଫିଟିଂଟା ଆପଣମାନେ ଦେଖିପାରୁଥିବେ। ବାକି ଏଇଟା ଯେ ଲାଗିଛି, ଏଇଟା ଚାହିଁଲେ ଆପଣମାନେ ଲଗେଇ ପାରିବେ, ନ ଚାହିଁଲେ ଲଗେଇ ପାରିବେନି। ଇଚ୍ଛା ନାହିଁ ଧର ଲଗେଇବାକୁ, ଲଗେଇବେନି। ତ ଏଇଟା ଥିଲା ମୋର ସ୍କୋୟାର ନେକ୍ରେ, ଆଉ ବାକି ସରି, ସ୍କୋୟାର ନେକ୍ ନୁହଁ, ସୁଇଟ୍ ହାର୍ଟ ନେକ୍ରେ। ସୁଇଟ୍ ହାର୍ଟ ନେକ୍ରେ ବାସ୍ ଏତିକି ହିଁ ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ତ ବାକି ଦେଖନ୍ତୁ ବ୍ଲାଉଜଟା, ମାନେ ଫିଟିଂଟା ଦେଖିବେ ବହୁତ ହି ଭଲ ଆସିଛି ସତରେ। ମୋତେ ତ ବହୁତ ଭଲ ଲାଗୁଛି। ମୁଁ ଭାବିନଥିଲି ଏତେ ସୁନ୍ଦର ଫିଟିଂ ଆସିବ ବୋଲି। ମାନେ ଡବଲ୍ କଟୋରୀ ବ୍ଲାଉଜଠୁ ଅଧିକା ମଧୁବାଲା ବ୍ଲାଉଜରେ ଆସୁଛି। କିନ୍ତୁ ମୁଁ ଗୋଟେ ଭିଡ଼ିଓରେ କହିଥିଲି କି ତାକୁ କେହି ପିନ୍ଧୁନାହାନ୍ତି, କିନ୍ତୁ କିଛି ଜଣ ଦିଦିମାନେ ମୋତେ କହିଥିଲେ, ନାଇଁ ଦିଦି, ତାକୁ ବି ପିନ୍ଧୁଛନ୍ତି, ଆଉ ଆପଣ ସେୟାର କରନ୍ତୁ, ଦେଖିବେ ଭଲ ଲାଗିବ। ସେଥିପାଇଁ ଦେଖ, ମୁଁ ସବୁ କିଛି ଜାଣିଛି ବୋଲି କିଛି କଥା ନାହିଁ ହେଲା। ମୋତେ ବି ଆହୁରି ବହୁତ କିଛି ଶିଖିବାର ଅଛି ଆପଣମାନଙ୍କ ଠାରୁ, ଅନ୍ୟମାନଙ୍କ ଠାରୁ। ତ ସେଥିପାଇଁ ମୁଁ ଭାବିଲି ଚାଲ ଯଦି ଦିଦିମାନେ କହୁଛନ୍ତି ତାହେଲେ କରିଦେବା। ଆଉ ତ ଆପଣମାନଙ୍କ ପାଇଁ ତ ଭିଡ଼ିଓରେ ମୁଁ ଅଛି, ସତ କଥା। ତ ସେଥିପାଇଁ ଭାବିଲି ଚାଲ ବନେଇଦେବା। ତ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇ ଦେଉଛି। ବାକି ଡବଲ୍ କଟୋରୀ ବ୍ଲାଉଜରେ ଆର୍ମ ହୋଲ୍ ପାଖରେ ବେଶୀ କୁଞ୍ଚ ଆସେ ହେଲା, କିନ୍ତୁ ୟା ଦେହରେ ଦେଖିପାରୁଥିବେ ଟୋଟାଲି କୁଞ୍ଚ ନାହିଁ, ଟୋଟାଲି ମାନେ ଟୋଟାଲି କୁଞ୍ଚ ନାହିଁ। ଆଉ ଫିଟିଂ ବି ବହୁତ ହି ଭଲ ଆସିଛି। ବ୍ୟାକ୍ ସାଇଡ଼୍ଟା ମୁଁ ଦେଖେଇ ଦେଇପାରେ, ମାନେ ମୁଁ ଟିକେ ସୁଇଟେବୁଲ୍ ନୁହଁ, ଏମିତି ବୁଲିକି ଦେଖେଇପାରେ, ଏମିତି ଖାଲି ବୁଲି ପଡ଼ୁଛି ହେଲା, ଏତିକି ହିଁ ଦେଖେଇ ଦେଇପାରିବି।
ଆଉ ବାକି ବ୍ଲାଉଜ୍ ମାନେ ମଧୁବାଲା ବ୍ଲାଉଜ୍ଟା ଯେ ତିଆରି କରିଛି, ସେଟା କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି କହିବେ। ବାକି ଆପଣମାନଙ୍କର ଯଦି ପାଟର୍ନ ଦରକାର, ଡବଲ୍ କଟୋରୀ ବ୍ଲାଉଜ୍, ସିଙ୍ଗଲ୍ କଟୋରୀ ବ୍ଲାଉଜ୍, ମଧୁବାଲା ବ୍ଲାଉଜ୍, ସବ୍ୟସାଚୀ ବ୍ଲାଉଜ୍, ଆଉ ବାକି photos blouse, princess cut blouse, boat neck blouse କି ଡ୍ରେସ୍ କଟିଂ, ଯାହା ବି କିଛି ପାଟର୍ନ ଦରକାର ଆପଣମାନଙ୍କର କି ଆପଣମାନେ ଡିଜାଇନ୍ ହାତ ଚାହୁଁଛନ୍ତି, ତାହେଲେ ମୋତେ ଏଇ ହ୍ୱାଟ୍ସଅପ୍ ନମ୍ବରରେ, ସରି, ନମ୍ବରରେ କଣ୍ଟାକ୍ଟ କରିବେ। ତ କଣ୍ଟାକ୍ଟ କଲେ ମୁଁ ଆପଣମାନଙ୍କୁ ରେଟ୍ କହିଦେବି ଆଉ ବାକି ରେଟ୍ ଅନୁସାରେ ଆଉ ହ୍ୱାଟ୍ସଅପ୍ ନମ୍ବର ବି ଆପଣମାନଙ୍କୁ ଦେଇଦେବି, ବୁଝିଲେ? ତ ଏବେ ଯିବା ଆମେ ଆମ ରୁମ୍ଟା, ଯିଏକି ଦୋକାନଟା ମୁଁ ନେଇଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ଦେଖିବା। ହେଲା, ପ୍ରଥମେ ମୁଁ ବାହାର ଆଡ଼ୁ ଆସେ, ତାପରେ ଯାଇକି। ତ ଏଇଟା ହେଉଛି ସାଙ୍ଗମାନେ ମୋର ଉପର ତାଲା, ବୁଝିଲେ? ଉପର ତାଲା ମୁଁ ରୁମ୍ ନେଇଛି, ତ ସେକେଣ୍ଡ ତାଲା ଏଇଟା। ଏଇଟା ହେଉଛି ମୋର ବ୍ୟାନର୍ ଯିଏକି ମରା ହେଇଛି। ବାକି ଇଏ ଝରକା ଏଇଠି ଦେଖନ୍ତୁ। ବାକି ରହିଲା ଏଇଟା ହେଉଛି ମୋ ରୁମ୍। ଏଇଠି ଗୋଟେ ପାର୍ଲର ଅଛି ଯିଏକି ଏବେ ବନ୍ଦ ଅଛି। ଆଉ ବାକି ଏଇ ରୁମ୍ରେ ଏଠିକି ଗଲେ ଏଇ ଘର ଦେଖନ୍ତୁ। ତ ଘରରେ ଫାଷ୍ଟ ହେଉଛି ଏଇଟା ଆମର, ଏଇଟା ଯିଏକି ସିଷ୍ଟମ୍ ଟେବୁଲ୍ ଯେଟା କୁହନ୍ତି। ବାକି ଏଇଟା ଶୋ କେସ୍ର କାମ ମୋର କରୁଛି, ଯେଉଁଟାକି ମୁଁ କପଡ଼ା କାଟିବି ଆଉ ତା ସହିତ ଆଇରନ୍ ଦେବି, ସେଥିପାଇଁ ଏଇଠି ପାଖରେ ପ୍ଲଗ୍ ରଖିଛି। ବାକି ହେଲା ଏଇ ନୂଆ ମେସିନ୍ଟା ମୋର, ଦେଖିପାରୁଥିବେ, ଏଇଟା ହେଉଛି ନୂଆ ମେସିନ୍ଟା। ବାକି ଏଇଟା ହେଉଛି ପୁରୁଣା ମେସିନ୍ଟା। ଏଇଟା ପୁରୁଣା ମେସିନ୍ ନୁହଁ, ଏଇଟା ଆଉ ଗୋଟେ ଯିଏ ଥିଲା ମେସିନ୍ ସେଇଟା। ବାକି ମୁଁ ଯେଉଁ ମେସିନ୍ଟାରେ ସିଲେଇ କରେ ନା ସାଙ୍ଗମାନେ, ସେଇଟା ଅଲରେଡ଼ି ଘରେ ଅଛି, କାହିଁକିନା ଘରେ ମୁଁ ସନ୍ଧ୍ୟାବେଳେ ପଳେଇଲା ପରେ ସେଠି ଯାଇକି ସିଲେଇ କରେ, ବାକି ଯାହା ଥାଏ। ବାକି ଏଇଟା ହେଉଛି ମୋ ଷ୍ଟାଣ୍ଡ, ରିଙ୍ଗ ଲାଇଟ୍ ଯିଏକି ଦେଖିଥିବେ। ଏଇ ଯେ ନାଇଟ୍ ଟାଙ୍ଗିଛି, ଏଇ ନାଇଟ୍ ଗୁଡ଼ା ଯେ ମୁଁ ତିଆରି କରିଥିଲି, ଆପଣମାନେ ଜାଣିଥିବେ ବି। ବାକି ହେଉଛି ଏଇ ତିନିଟା, ବାକି ଏଇ ତିନିଟା ବ୍ୟାଗ୍ ଯିଏକି ମୁଁ ତିଆରି କରିଥିଲି ଦୁର୍ଗା ପୂଜା ଟାଇମ୍ରେ, ଆପଣମାନଙ୍କ ସହିତ ସେୟାର ବି କରିଥିଲି। ସେଠି ଗୋଟେ ରହିଛି ଆମର, ଜାଣିଥିବେ ତ, ଆଉ ହେୟାର ବ୍ୟାଣ୍ଡ। ଆଉ ବାକି ଇଏ ରହିଲା ହେଉଛି ମୋର ଯେଉଁ ସୂତା ରଖିବା ପାଇଁ, ତ ସେଟା ବି ମୁଁ ଆପଣମାନଙ୍କୁ ଦେଖିଦେଲି। ବାକି ରହିଲା ହେଉଛି ଏଇଟା ଗୋଟେ ମୋର ବସିବା ପାଇଁ, ଯିଏକି ମେସିନ୍ ସହିତ ମୁଁ କିଣିଥିଲି। ବାକି ଚେୟାର ସେଠି ଗୋଟେ ପଡ଼ିଛି। ବାକି ଏଇଟା ରହିଲା ମୋର ସିଷ୍ଟମ୍ ଟେବୁଲ୍, ଜାଣିଥିବେ ଆପଣମାନେ। ବାକି ଇଏ ରହିଲା ଡ୍ର, ଯେଉଁଟା କେସ୍ ଡ୍ର। ବାକି ଏଇଠି ଗୋଟେ ବକ୍ସ ଦେଇଛି, ଯେଉଁଟାକି ମୁଁ ମାନେ ଯେଉଁ ଖାତା ଫାତା, ବାକି କପଡ଼ା ଫପଡ଼ା ରଖିବି। ବାକି ଠାକୁର ସାଙ୍ଗମାନେ ଏଇ ଝରକା ପାଖରେ ହିଁ ମୁଁ ରଖିଛି, କାହିଁକିନା ତାର ଯେଉଁ ବକ୍ସଟା ମୁଁ ଅର୍ଡ଼ର କରିଥିଲି ନା, ତ ସେଇଟା ବହୁତ ଛୋଟ ପଡ଼ିଲା ମୋର, ଦୁଇଟା ଯେଉଁ ଠାକୁର ଧରିବେନି, ଯେଉଁଥିପାଇଁ ତାକୁ ରିଟର୍ଣ୍ଣ ମାରିଦେଲି। ମୁଁ ଆଉ ଗୋଟେ ଏଇଠୁ ଲୋକାଲ୍ ମାର୍କେଟରୁ ହିଁ ଆଣିବି, ଯେଉଁଟାକି ତିଆରି କରିବା, ଯେଉଁଠି ତିଆରି ହୁଏ ସେଇଠି ଦେଇଛି, ଅର୍ଡ଼ର ଦେଇଛି, ସେ ତିଆରି କରିକି ଦେବେ ଆଜିକାଲି ଭିତରେ। ସେଇଥିପାଇଁ ଭାବୁଥିଲି ତାକୁ ସବୁ ରଖି ରାଖି ସାରିଲା ପରେ ତ ଆପଣମାନଙ୍କ ସହିତ ସେୟାର କରିବି ବୋଲି। ବାକି ଏଇ ଯେଉଁ ଦେଖୁଛନ୍ତି, ଏଇଟା କାନ୍ଥରେ ସେଇପଟରେ ଟଙ୍ଗାଯିବ। ଆଉ ବାକି ଏଇଟା ହେଉଛି ଟଙ୍ଗା ହେଇନି ଏତେ ଯାଏ, କାରଣ ଏ ଠାକୁର ସହିତ ଏଇଟା ରହିବ। ବାକି ରହିଲା ଆପଣମାନଙ୍କୁ ଆଉ ଟିକେ ମୁଁ ଦୂରରୁ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ମୋର ଥାକ, ଯିଏକି ଜିନିଷପତ୍ର ସବୁ ରହିଛି, ଯିଏକି ଏଇ ଥାକରେ ମୋର ରହିଛି ମୋ ନିଜର ଜିନିଷ, ନିଜର ମାନେ ମୁଁ ଯେଉଁଟା ୟୁଜ୍ କରେ। ଏଇ ଥାକରେ ରହିଛି ମୋର ମୋ ନୂଆ ଜିନିଷ, ଯିଏକି ବିକ୍ରି ଜିନିଷ। ଏପଟ ଥାକରେ ସେମିତି ରହିଛି। ଏଇଟା ହେଲା ଡୋରି, ଇଏ ହେଲା ୟା ଦେହରେ ଗୋଟେ ଇଲାଷ୍ଟିକ୍, ଗୋଟେ ବକ୍ରମ୍, ଏଇଟା ହେଲା ମେସିନ୍ ସୂତା, machine button, sorry, blouse button, ସୂତା 2 ବକ୍ସ। ବାକି ରହିଲା ସାଙ୍ଗମାନେ, ଇଏ ହେଉଛି ସୂତା, ଆଉ ଇଏ ହେଉଛି କିଛି ସିଲେଇର ଜିନିଷ, ଯିଏକି ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇ ପାରିବିନି। ବାକି ଇଏ ହେଲା ମାପ ଫିତା, ଏମିତି ସିଲେଇ ଜିନିଷ ବହୁତ ସାରା ଅଛି ସାଙ୍ଗମାନେ। ଇଏ ଡୋରି, ବାକି ଏସବୁ ଦେଖିଦିଅନ୍ତୁ, ମାନେ ଏଇ ଯେଉଁ ଫଲ୍ ଫଲ୍ ସେପଟର ଅସ୍ତ୍ର ଏଇସବୁ ରହିଛି। ଆଉ ଏଇ ଲାଷ୍ଟ ଥାକଟା କେବଳ ମୋର, ୟା ଦେହରେ ବଟମ୍ ଅଛି। ବାକି ଏ ଦେଖନ୍ତୁ, ଆଉ ଏଠି ଉପରେ ରହିଛି ମୋର ପାଟର୍ନ ଜିନିଷ, ଏଠି ରହିଲା ଅସ୍ତ୍ର। ବାକି ଇଏ ହେଉଛି ମୋର ନାଇଟି କପଡ଼ା, ଯିଏକି ମୁଁ ନାଇଟି ବନେଇକି ଦେଉଛି। ଇଏ ନାଇଟି କପଡ଼ା, ଇଏ ହେଉଛି ଯେଉଁ ପାଇପିନ୍ କପଡ଼ା। ବାକି ଏତିକି। ଆଉ ଦେଖନ୍ତୁ, ଘରଟା ହେଉଛି ମୋର ଏମିତିକା। ତ ଆପଣମାନେ ତ ଦେଖିଲେ କି ମୁଁ ଆପଣମାନଙ୍କୁ ମୋ ଦୋକାନ ଦେଖେଇଦେଲି। ତ ବାକି ଆଉ ଯାହା ରହିଲା କିଛି ଜିନିଷ ଆଉ କିଛି ଏଡ଼୍ କରିବାର ଅଛି। ବାକି ଠାକୁରର ଯେଉଁ ବକ୍ସଟା ସେଇଟା ଟାଙ୍ଗିବାର ଅଛି, ଫଟୋ ଟିକେ ଟାଙ୍ଗିବାର ଅଛି, ବାକି ଡମି କିଛି ଅର୍ଡ଼ର କରିବାର ଅଛି ଦୋକାନ ପାଇଁ। ଏସବୁ ଜିନିଷ ଆଉ ଟିକେ ବଢ଼େଇବା ପ୍ରପୋଜାଲ୍ ମାନେ ଅଛି। ମୁଁ ଦେଖିବା କ'ଣ ହେଉଛି। ଆପଣଙ୍କର ମାନେ ମୁଁ ତ ଆପଣମାନଙ୍କୁ ମୋ ଦୋକାନ ଦେଖେଇଥିଲି। ଆପଣମାନଙ୍କୁ ମୋ ଦୋକାନଟି ସଜାସଜିରେ ଯେଉଁ ମୁଁ କିଛି ଯାହା ବି ରଖାରଖି କରିଛି, ଏସବୁରେ କ'ଣ ଆଉ ପରିବର୍ତ୍ତନ କଲେ ଭଲ ଲାଗିବ, ମାନେ କ'ଣ ଆଉ କିଛି ଏଡ଼୍ କରିବା କି କୌଣସି ଜାଗା ଚେଞ୍ଜ କରିବା, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। କାହିଁକିନା ମୋର ଏସବୁ ବିଷୟରେ ଆଇଡ଼ିଆ ନାହିଁ, ଯେହେତୁ ମୁଁ ଘରେ ସିଲେଇ କରୁଥିଲି, ତାପରେ ଏବେ ଦୋକାନ ନେଇଛି ନୂଆ ନୂଆ, ତ କିଛି ତ ଭୁଲଭାଲ ହେବ। ଯଦି କିଛି ଭୁଲଭାଲ ଥାଏ ଏସବୁରେ, ତାହେଲେ ମୋତେ ନିଶ୍ଚିତ କମେଣ୍ଟ କରି ସାଙ୍ଗମାନେ କହିବେ, ବୁଝିଲେ? ବାକି ଭଏସ୍ର ଏତେ ପ୍ରୋବ୍ଲେମ୍ ହେଉଛି ଯେ ମୁଁ କଣ୍ଟିନ୍ୟୁ କଥା ହେଇପାରୁନି, ବୁଝିଲେ? ମାନେ କଣ୍ଟିନ୍ୟୁ କଥା ହେଉଛି, ଗୋଟେ ମିନିଟ୍ କଥା ହେଇଥିବି ନାହିଁ, କାଶ ଆରମ୍ଭ ହେଇଯାଉଛି, ପୁଣି ବନ୍ଦ କରୁଛି ଭିଡ଼ିଓଟାକୁ, ପୁଣି କଥା ହେଉଛି, ପୁଣି ବନ୍ଦ କରୁଛି, ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଏମିତିକା ହେଉଛି କଥା। ତ ଆଉ ଗୋଟେ କଥା, ଯେଉଁମାନେ ଲୋକାଲ୍ ଏରିଆରେ ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ମୁଁ ତାଙ୍କ ପାଇଁ ବି କହି ରଖୁଛି, ଯଦି ଚାହିଁବେ ଆପଣମାନେ ଆସିକି ଥରେ ମୋ ଦୋକାନଟା ବୁଲିକି ଯାଆନ୍ତୁ। ବାକି ଆଉ ଯଦି ଆପଣଙ୍କର କିଛି ସିଲେଇ କରିବାର ଅଛି, ତାହେଲେ ଆପଣମାନେ ମୋ ଦୋକାନକୁ ଆସିପାରିବେ। ମୋ ଦୋକାନଟା ମାନେ ଲୋକାଲ୍ ଏରିଆ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି କିଛି କିଛି, କାରଣ ମୁଁ ଜାଣିପାରୁଛି ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି ବୋଲି। ତ ବାସୁଦେବପୁରରେ ନୁହଁ, ଏଇଟା ବିନାୟକପୁରରେ ଯାଉଛି। ବାକି ବିନାୟକପୁରରେ ହାଟ ପାଖରେ, ମାନେ ଗାଁ ହାଟ ଯେଉଁ ତାର ମାନେ କ'ଣ କହିଲେ ଲୋକେସନଟା ହେଲା ଗାଁ ହାଟ। ଗାଁ ହାଟ ପାଖରେ ହିଁ ମୋ ଦୋକାନଟା। ତ ଉପର ତାଲା, ମୁଁ କହିଦେଲି ଆଡ୍ରେସଟା। ତ ଚାହିଁଲେ ଆପଣମାନେ ଆସିକି ମୋ ଦୋକାନକୁ ବୁଲିକି ଯାଇପାରିବେ, ହେଲା। ଆଜି ମାନେ ଏବେ ବୁଲିକି ଯାଆନ୍ତୁ, ପରେ ଆପଣଙ୍କର କାମ ଆସିଲେ ନିହାତି ଆସିବେ, ବୁଝିଲେ? ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ପାଖାପାଖି, ମାନେ ମୁଁ ମଝିରେ ଭିଡ଼ିଓ କରୁଥିଲି, ପୁଣି ବନ୍ଦ କରିଦେଇଥିଲି, ପୁଣି ଏବେ କଲି। ଏବେ ଟାଇମ୍ ହେଲାଣି 2ଟା 2:30 ପାଖାପାଖି। ଯିବି ମୁଁ ଖାଇବି, ଖାଇସାରିଲା ପରେ ପୁଣି ସିଲେଇ କ'ଣ କରିବା। ତ ଆଜି ତ ମୁଁ କିଛି ସିଲେଇ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କଲିନି, ହେଲେ ସିଲେଇ ଭିଡ଼ିଓ କିଛି ଆସିଛି ଯାଇକି କମେଣ୍ଟ କି କିଛି ସିଲେଇ ଭିଡ଼ିଓ ଆଣିବା ପାଇଁ, ମୁଁ ନିଶ୍ଚୟ ଆଣିବି। ଆଉ ବାକି ମାନେ ଆଉ ଗୋଟେ ଜିନିଷ ରହିଲା ମେସିନ୍ କଥା। ତ ମେସିନ୍ କେଉଁ କମ୍ପାନୀର ଆଉ କେଉଁ କମ୍ପାନୀର ଆଉ ହେଉଛି କେତେ ଟଙ୍କା ପଡ଼ିଲା, ସବୁକିଛି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି, ବୁଝିଲେ? ଗୋଟେ ଭିଡ଼ିଓରେ ମୁଁ ସେୟାର କରିପାରୁନି, କାହିଁକିନା ମୁଁ ପୁରା ମାନେ ପୁରା ତଣ୍ଟି ଫଣ୍ଟି ବଥା ହେଲାଣି କଥା ହେଲା ବେଳକୁ। ତାହେଲେ ଏବେ ଯିବା, ଭୋକ ବି ଲାଗିଲାଣି, ଖାଇଦେବା ଟିକେ। କ'ଣ ଆଣିଛି ସାଙ୍ଗମାନେ ଖାଇବାରେ, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ଖାଇବାଟା ସାଙ୍ଗମାନେ ଦେଖନ୍ତୁ, ଆପଣ ହସିବେ ଦେଖିଲେ ଖାଇବା ଏଇଟା। ମାନେ ସବୁ ପ୍ରକାର ଫ୍ରୁଟ୍ ପଡ଼ିଛି। ଏଇଟା ହେଉଛି ଆପଲ୍ ପଡ଼ିଛି, ଏଇଟା ଯେଉଁ ଚେରି ପଡ଼ିଛି, କଦଳୀ ପଡ଼ିଛି, କାକୁଡ଼ି ପଡ଼ିଛି। ବାକି ଏଇ ଯେଉଁ ଶାଗୁଟା ପଡ଼ିଛି, ଅଙ୍ଗୁରୁ, ନଡ଼ିଆ ସବୁ ପଡ଼ିକି ମାନେ ହେଇଛି ଗୋଟେ। ଏଇଟା ଖଜୁରୀ, ତ ଏମିତି କିଛି ପଡ଼ିଛି। ଆଉ କାଲି ଯେ ଉପାସ କରିଥିଲି ଜାଗରରେ, ଏଗୁଡ଼ା ସବୁ କଟା ହେଇକି ନୁହଁ, ଏଗୁଡ଼ା ସବୁ ଥିଲା, ହେଲା। ଯାହା ବଳିଥିଲା ତାକୁ ସବୁ ଥିଲା। ମୋତେ ଟିକେ ଏଇ ଖାଇବା ବହୁତ ଭଲ ଲାଗେ, ଭାତ ବଦଳରେ ମୁଁ ଏଇ ଖାଇବା ମାନେ ଖାଇଦିଏ। ତ ସେଥିପାଇଁ ମୁଁ ଭାତ ନେଇ ଆସିଥିଲି, ମାନେ ଖାଇଦେଇ ଆସିଥିଲି। ବାକି ଏଇ ଖାଇବାଟା ନେଇ ଆସିଥିଲି। ମୁଁ ଜାଣିଛି ମୋ ଦେହ ବହୁତ ହି ଖରାପ ଅଛି, ତାପରେ ବି ଏଇ ଖାଇବା ଖାଇବା ଠିକ୍ ନୁହଁ, କାହିଁକିନା ଥଣ୍ଡା ଧରିବ। ହେଲେ ବି ଆଣିଛି ଯେତେବେଳେ କ'ଣ କରିବି, ଖାଇଦେବି ଯାଉଛି। ଆଉ ତ ସାଙ୍ଗମାନେ, ମୁଁ ଖାଇଦେଉଛି। ତ ମୋ ଭିଡ଼ିଓଟାକୁ ମୁଁ ଜାଣିଛି ଆଉ ଦୁଇଟା ଭିଡ଼ିଓଟି ବହୁତ ସର୍ଟ ଥିବ, ହେଲେ କ'ଣ କରିବା ଆଉ, ମାନେ ଦେହ ଖରାପ ଅଛି, ମୁଁ ଜମା ବି କଥା ହେଇପାରୁନି। କଥା ହେଇପାରିଥାନ୍ତି ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଆଉ ସିଲେଇ ଭିଡ଼ିଓ କିଛି ସେୟାର କରିଥାନ୍ତି।
ଆଜିର ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଗୋଟେ କରିବେ ଆଉ ବାକି ଭଲ କମେଣ୍ଟ କରିବାକୁ ମାନେ ଭୁଲିବେନି, କାହିଁକିନା ମୁଁ ଆପଣମାନଙ୍କ ସହିତ ଯେଉଁ ସେୟାର କରିଛି ମୋ ଦୋକାନରେ ଆଉ କ'ଣ ଚେଞ୍ଜେସ୍ କରିବା ଦରକାର ଆଉ କେଉଁଠି କ'ଣ ରଖିବା ଦରକାର, ତ ସେ ବିଷୟରେ ମୋତେ ଟିକେ କହିବେ। ବାକି ଚାଲ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା ସାଙ୍ଗମାନେ।